ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ଅଲିପୁର ନାମକ ଗୋଟିଏ ଗାଁ ଥିଲା। ସେ ଛୋଟ ଗାଁଟି ହାଇୱେ ପାଖରେ ହିଁ ଥିଲା। ଗାଁର ଲୋକଙ୍କର ଟାଇମ ପାସ୍ ପାଇଁ କେବଳ ସିନେମା ହଲ୍ ହିଁ ଥିଲା। ଅଲିପୁରରେ କେବଳ ଗୋଟିଏ ହିଁ ସିନେମା ଘର ଥିଲା, ଦିଲ୍ଲୁ ସିନେମା ହଲ୍। ସେ ସିନେମା ହଲ୍ ଗାଁର ଗୋଟିଏ କୋଣରେ ଥିଲା। ଯଦି ଦିଲ୍ଲୁ ସିନେମା ହଲ୍କୁ ଯିବାର ଅଛି, ତାହେଲେ ଅଲିପୁରରୁ ହିଁ ଯିବାକୁ ପଡୁଥିଲା। ଯଦି କୌଣସି ନୂଆ ସିନେମା ରିଲିଜ ହେଉଥିଲା, ସେଇଟା ଅଲିପୁରବାସୀଙ୍କ ପାଇଁ ଗୋଟିଏ ଉତ୍ସବ ଭଳି ଥିଲା। ଯଦି କୌଣସି ହରର ସିନେମା ରହୁଥିଲା ତ ସିନେମା ହଲ୍ ଲୋକରେ ଫୁଲ୍ ହେଇଯାଉଥିଲା। ଦିଲ୍ଲୁ ସିନେମା ହଲ୍ ହରର ସିନେମା ପାଇଁ ଫେମସ୍ ଥିଲା। କିନ୍ତୁ ବହୁତ ସମୟରୁ ସେ ସିନେମା ହଲରେ ନାଇଟ୍ ଶୋ କରିବା ବନ୍ଦ କରିଦେଲେ। ଇଭିନିଂ ଶୋ ହେଲା ମାତ୍ରେ ହିଁ ଲୋକ, ଅପରେଟର, ମ୍ୟାନେଜର, ବକ୍ସ ଅଫିସରେ ଯେଉଁ ଟିକଟ ଦେଇଥାନ୍ତି କିମ୍ବା ପାର୍କିଂ ପାଇଁ ଯେଉଁ ଲୋକ ଟିକଟ ଦେଇଥାନ୍ତି, ଏମିତିକି ସିକ୍ୟୁରିଟି ଗାର୍ଡ ମଧ୍ୟ ଭୟ କାରଣରୁ ଗେଟ୍ ବନ୍ଦ କରି ପଳେଇ ଯାଉଥିଲେ। ଇଭିନିଂ ଶୋର ହେବାର ଅଧା ଘଣ୍ଟା ପରେ, ଅର୍ଥାତ୍ ରାତି ଠିକ୍ 9ଟାରେ ଥିଏଟର ଆପେ ଆପେ ଖୋଲି ଯାଉଥିଲା। କିଛି ସମୟରେ ହିଁ ପୁରା ଥିଏଟର ସଫା ହେଇଯାଉଥିଲା। ଠିକ୍ 9:20 ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଆସି ବସି ଯାଉଥିଲା ପିଶାଚିନୀ। ଅଲିପୁରରେ ସମସ୍ତଙ୍କୁ ଜଣାଥିଲା ଯେ ଦିଲ୍ଲୁ ସିନେମା ହଲରେ ପିଶାଚୀ ରହୁଛି। ସେଠିକି କେହି ନାଇଟ୍ ଶୋ ଦେଖିବାକୁ ଯାଉନଥିଲେ। ରାତି ସମୟରେ ହାଇୱେରେ ଯାଉଥିବା ଲୋକ ଦୂରରୁ ସିନେମା ହଲକୁ ଦେଖି ପଳେଇ ଯାଉଥିଲେ, କାରଣ ଅଲିପୁରବାସୀ ତାଙ୍କୁ ପିଶାଚୀ ବିଷୟରେ କହି ତାଙ୍କୁ ସେଇଠୁ ଫେରେଇ ଦେଉଥିଲେ। ଏମିତି ଭାବରେ ଦିଲ୍ଲୁ ସିନେମା ହଲରେ ନାଇଟ୍ ଶୋ କେହି ମଧ୍ୟ ଯାଉନଥିଲେ ଆଉ କାହାକୁ ଯିବାକୁ ମଧ୍ୟ ଦେଉନଥିଲେ। ଏମିତିରେ କିଛି ଦିନ ପରେ ଦିନେ ଅଲିପୁରରେ ପେପର ମିଲରେ ଜିନିଷ ଖାଲି କରିବା ପାଇଁ ପପୁ ସିଂ ଗୋଟିଏ ଟ୍ରକରେ ଆସିଥିଲା। ସେ ପର୍ଯ୍ୟନ୍ତ ଅନ୍ଧାର ହୋଇଯାଇଥିଲା, କୌଣସି ୱାର୍କର୍ସ ନଥିଲେ। ଜିନିଷ ଖାଲି କରିବା ପାଇଁ ପରଦିନ ପର୍ଯ୍ୟନ୍ତ ଅଲିପୁରରେ ହିଁ ରହିବାକୁ ପଡ଼ିଥିଲା। ମିଲରେ ବୋର ଲାଗୁଥିଲା, ସେଇଥିପାଇଁ ଟାଇମ ପାସ୍ କରିବାକୁ ସିନେମା ହଲକୁ ଯିବା କଥା ଭାବିଲା।
ଆରେ ଜେଜେ, ଆପଣଙ୍କ ଗାଁରେ ସିନେମା ହଲ ଅଛି? ଆରେ ଯଦି ଅଛି ତ ମତେ ଟିକେ ରାସ୍ତା କୁହ।
ହଁ ଅଛି, କିନ୍ତୁ ଜାନି ଏ ହଲରେ ପିଶାଚିନୀ ରହେ, ମରିଯିବୁ, ପଳେଇ ଯା।
ସିନେମା ହଲରେ ପିଶାଚୀ? ଏ ବୁଢା ତ ଭଲ ଥଟ୍ଟା କରୁଛି। ବୋଧେ ହରର ମୁଭି ଲାଗିଛି, ସେଇଥିପାଇଁ ହଲରେ ପିଶାଚିନୀ ଅଛି ବୋଲି କହୁଛି। ଇଏ ସିଂ ତ ପୁରା ସିଂଘମ, ପିଶାଚିନୀକୁ ଇଏ ଡରେନି। କୋଉଠି ଅଛି ସେ ପିଶାଚୀ?
ଶୁଣା ଯାଉନି କି? ରହିଯା, ସେ ପିଶାଚୀ ତତେ ମାରିଦବ ରେ ମତୁ।
ଲାଗୁଛି ବହୁତ ପତଳା ଅଛି, ଇଏ ତ ନିଜେ ହିଁ ମୂର୍ଖ। ଆରେ ଯା ଭାଇ,
ମୁଁ ଆଉ କାହାକୁ ପଚାରି ନେବି।
ଏମିତି କହି ରାଗରେ ସେଠାରୁ ଚାଲିଗଲା ଆଉ ଗାଁ ସାରା ବୁଲୁଥିଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ପୁରା ଗାଁ ନିଛାଟିଆ ଥିଲା।
ବାପରେ, ରାସ୍ତା ତ ଜଣା ପଡିଗଲା। ନାଇଟ୍ ଶୋ ଦେଖିବାକୁ ଯିବ ତ ପିଶାଚୀ ହାତରେ ମରିବ। ଏମିତି କି ଥିଏଟର ବାଲାଙ୍କର ପବ୍ଲିସିଟିର ତ କଥା ହିଁ ନିଆରା। ଶୀଘ୍ର ଯିବାକୁ ହବ ଭାଇ, 9ଟା ତ ବାଜିଗଲାଣି। ଆରମ୍ଭରୁ ନ ଦେଖିଲେ କିଛି ବୁଝି ହବନି, ହରର ମୁଭି ନା।
ଏମିତି ଭାବି ଶୀଘ୍ର ଶୀଘ୍ର ଚାଲି ଚାଲି ସିନେମା ହଲରେ ପହଞ୍ଚିଲା। ଭିତରକୁ ଯାଇ ଦେଖିଲା ତ ଗୋଟିଏ ବି ଲୋକ ନଥିଲେ।
କଥା କଣ? ପୋଷ୍ଟରରେ ବି କିଛି ଲେଖା ହେଇଛି, ଯଦି ସାହସ ଅଛି ତ ବିନା ଭୟରେ ସିନେମା ଦେଖ। ଆରେ ବାପରେ, ଇଏ ତ ବହୁତ ଭୟଙ୍କର ହରର ମୁଭି ବୋଧେ। ଆଉ ଜମା ମଧ୍ୟ ଡରିବିନି ଭାଇ।
ଏମିତି ଭାବି ଟିକେଟ ନେବା ପାଇଁ କାଉଣ୍ଟର ପାଖକୁ ଗଲା।
ଆରେ ବାପରେ, ଜେଜେ ଯାହା କହିଥିଲେ ତାଙ୍କ କଥା ତ ପୁରା ଠିକ ଲାଗୁଛି। ଏସବୁ ପବ୍ଲିସିଟି ପାଇଁ କରୁଛନ୍ତି, ହରର ସିନେମା ନା, ସେଇଥିପାଇଁ ଡରେଇବା ପାଇଁ ବୋଧେ। ମୁଁ ତ ଡରିବିନି ଭାଇ, କାରଣ ଏ ସିଂର ମାନେ ପୁରା ସିଂଘମ।
ଟିକେଟ ନେଇ ସେ ସେଠାରୁ ଯିବାକୁ ଲାଗିଲା।
ସାଙ୍ଗମାନେ, ପାର୍ଟ 2 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ ଓଡ଼ିଆ ଭିଡ଼ିଓରେ। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ ଆପଣମାନଙ୍କ ପାଖରେ ପାର୍ଟ 2 ଭିଡ଼ିଓ ପହଞ୍ଚିବନି, ଆପଣମାନେ ଦେଖିପାରିବେନି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଯିବ। ସବସ୍କ୍ରାଇବ୍ କେମିତି କରାଯାଇଥାଏ ମୁଁ ଆପଣଙ୍କୁ ଶିଖାଉଛି। ଯଦି ଆପଣମାନେ ଜାଣିଛନ୍ତି ସବସ୍କ୍ରାଇବ୍ କେମିତି କରାଯାଇଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଚାଲି ଯାଆନ୍ତୁ। ଆପଣମାନେ ପାର୍ଟ 2 ଭିଡ଼ିଓ ବହୁତ ଶୀଘ୍ର ପାଇବେ।